अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବଡ଼ମାନେ କ'ଣ ସାନମାନଙ୍କୁ କ୍ଷମା ମାଗନ୍ତି କି?
ହଉ ହେଲା, ଏବେ ଚାଲ ସମସ୍ତେ ମିଶିକି ଡିନର କରିବା।
ରେଖା,
ପ୍ରଣାମ ଜେଜେ।
ରେଖା, ତୁ ଆସିଗଲୁ? ତୋ ଏ ବୁଢ଼ା ରୋଗୀ ଜେଜେଟା ତା ଡାକ୍ତରକୁ ଭାରି ମିସ୍ କରୁଥିଲା ରେ।
କେବଳ ଜେଜେ ନୁହନ୍ତି ରେଖା, ଆମେ ଘରେ ସମସ୍ତେ ତୁମକୁ ବହୁତ ମିସ୍ କରୁଥିଲୁ। ଏଣ୍ଡ ତୁମେ ବିଲିଭ୍ କରିପାରିବନି, ତୁମକୁ ପୁଣି ଥରେ ଆମ ଘରେ ଦେଖିକି କେତେ ଖୁସି ଅଛୁ ସମସ୍ତେ। ଏଣ୍ଡ ରେଖା, ମୁଁ ଜାଣିଛି ଗଲାଥର ଯେତେବେଳେ ତୁମେ ଆମ ଘରକୁ ଆସିଥିଲ, ସେତେବେଳେ ମୁଁ ତୁମକୁ ରାଗିକି ବହୁତ କିଛି କହିଦେଇଥିଲି। ଏମିତି କିଛି କଥା କହିଦେଇଥିଲି କି ଯୋଉଟା ମୋତେ କେବେ କହିବାର ନଥିଲା। ଆଉ ସେସବୁ କଥା ତୁମକୁ ବହୁତ କଷ୍ଟ ଦେଇଥିବ ବୋଲି ବି ମୁଁ ଜାଣିଛି। କିନ୍ତୁ ତାପରେ ବି ରେଖା, ମୁଁ ତୁମକୁ କେବଳ ରିକ୍ୱେଷ୍ଟ କରିବି, ତୁମେ ସେସବୁ କଥା ଭୁଲିକି ମୋତେ ପ୍ଲିଜ୍ କ୍ଷମା କରିଦେବ। I am extremely, extremely sorry for my behave.
ତମେ କ'ଣ ନିଜ ରୁଲ୍ ନିଜେ ଭୁଲି ଯାଇଛ କି? ଫ୍ରେଣ୍ଡସିପ୍ରେ no sorry, no thank you. ମାଉସୀ, ମୁଁ ଆଜି ବି ଆପଣଙ୍କୁ ସେଇ କଥା ହିଁ କହିବି। ମୁଁ ସବୁବେଳେ ଆପଣମାନଙ୍କୁ ମୋ ପରିବାର ଲୋକ ବୋଲି ଭାବି ଆସିଛି, ଆଉ ଏ ଘରର ଲୋକମାନଙ୍କ କ୍ଷତି କରିବା କଥା ତ ବହୁତ ଦୂରର କଥା, ମୁଁ ସେସବୁ କେବେ ଚିନ୍ତା ବି କରିପାରିବିନି।
ଏ ବୁଢ଼ା କେତେବେଳେ ପଡ଼ିବ କେଜାଣି? ଏ ନ ପଡ଼ିବା ଯାଏଁ ଅସଲ ଖେଳଟା ଆରମ୍ଭ ହବନି।
ମାଉସୀ, ଏକଥା ବି ସତ ଯେ ମୁଁ ଥରେ ଯାହାକୁ କଥା ଦିଏ, ସେ କଥାକୁ ମୁଁ କେବେ ବି ଭାଙ୍ଗେନି। ଛାଡ଼ନ୍ତୁ ଏସବୁ କଥା, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେବାକୁ ଚାହୁଁଛି। ମାଉସୀ, ମୁଁ କାଉଡ଼ି ଯାତ୍ରାରୁ ଫେରିଲା ବେଳେ ଆପଣମାନଙ୍କ ପାଇଁ ବି ଏ ପ୍ରସାଦ ନେଇକି ଆସିଥିଲି।
ଦେଖିଲୁ ତ ମା, ରେଖା କେବେ ବି ଏ ଘରର ଅମଙ୍ଗଳ ଚାହିଁନାହାନ୍ତି। ଘରଠୁ ଆମ ସମସ୍ତଙ୍କଠୁ ଦୂରରେ ରହିକି ବି ଆମ ସମସ୍ତଙ୍କର ସେ ମଙ୍ଗଳ ଚାହିଁଛନ୍ତି। ଦେଖ, ଆମ ସମସ୍ତଙ୍କ ପାଇଁ ସେ ପ୍ରସାଦ ନେଇକି ଆସିଛନ୍ତି।
ରେଖା, ତୁ ଏ ଘରକୁ ଫେରି ଆସିଲୁ ସତ, ଆଶା କରୁଛି ଆମ ସମସ୍ତଙ୍କ ଭଲ ପାଇବା ପରିବର୍ତ୍ତେ ତୁ ଆମ ସହିତ ଛଳନା କରିବୁ।
ମୋହିନୀ ମ୍ୟାଡାମ, ମୁଁ କେବେ ବି।
ଓହୋ, ଛାଡ଼ ସେସବୁ କଥା, ଆମେ ପରେ କଥା ହେବା। ଚାଲ ସାଙ୍ଗ ହେଇ ବସିକି କିଛି ଖାଇନେବା, ଚାଲ।
ମତେ କ୍ଷମା କରିଦେବ ରେଖା, ମୁଁ ତମକୁ ଭୁଲ ବୁଝିଥିଲି।
ଆପଣ ମୋତେ କ୍ଷମା ମାଗିବା କିଛି ବି ଦରକାର ନାହିଁ। ଆଉ ସେମିତିରେ ବି ବଡ଼ମାନେ କ'ଣ ସାନମାନଙ୍କୁ କ୍ଷମା ମାଗନ୍ତି କି?
ହଉ ହେଲା, ଏବେ ଚାଲ ସମସ୍ତେ ମିଶିକି ଡିନର କରିବା।
ଜେଜେ, ଜେଜେ, ଜେଜେ,
ଜେଜେ,
ବାପା, ବାପା,
ବାପା, କଣ ହେଲା ବାପା? କଣ ହେଲା
ବାପା? ବାପା, କଣ ହେଲା ବାପା?
ଅପେକ୍ଷାର ଅନ୍ତ ହବା ସହ ମୋ ଖେଳ ଆରମ୍ଭ ହେଇଗଲା।
ଜେଜେ, ଆଖି ଖୋଲ। ଜେଜେ, ଜେଜେ, ପ୍ଲିଜ ଆଖି ଖୋଲ। ରେଖା, ଦେଖ ନା ଜେଜେଙ୍କର କଣ ହେଲା।
ଜେଜେ,
ରେଖା, ପ୍ଲିଜ କିଛି କୁହ। ଜେଜେ ତ ରେସ୍ପଣ୍ଡ ହିଁ କରୁନାହାନ୍ତି।
ଜେଜେଙ୍କ ପଲ୍ସ ରେଟ୍ ବହୁତ କମିବାରେ ଲାଗିଲାଣି। ଆମେ ଆଉ ଡେରି କରିବା ଜମା ଠିକ୍ ହବନି। ଜେଜେଙ୍କୁ ଏବେ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ।
ତମେ ସମସ୍ତେ ଘରେ ଥାଅ। ଜେଜେକୁ ହସ୍ପିଟାଲ ବାପା, ମୁଁ ଆଉ ଭାଇ ନେଇକି ଯିବୁ।
ମୁଁ ବି ଯିବି। ଡକ୍ଟର,
ଡକ୍ଟର, ଜେଜେ, ଡକ୍ଟର, ଡକ୍ଟର, ଜେଜେ, ଜେଜେ, ପ୍ଲିଜ ଆଖି ଖୋଲ।
ଡକ୍ଟର, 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 ଜେଜେ,
ଡକ୍ଟର,
କ'ଣ ହେଲା?
ଡକ୍ଟର।
ହଉ ଠିକ୍ ଅଛି, ଏଠି ଚାଲ, ତାଙ୍କୁ ଏମର୍ଜେନ୍ସି ରୁମକୁ ନେଇକି ଚାଲ।
ବାପା, ବାପା, ପ୍ଲିଜ ତମେ ଟିକେ ଧୈର୍ଯ୍ୟ ଧର।
ହଁ ବାପା, ତମେ ଜମା ବି ବ୍ୟସ୍ତ ହୁଅନି, ଆମମାନେ ଅଛୁ ପରା। ଦେଖିବ ଜେଜେଙ୍କର କିଛି ହବନି, ସେ ପୁରା ଭଲ ହେଇଯିବେ।
ଭଲ ହେଇଯିବ ସେ।
ଉଦିତ ବାବୁ।
ଆଜ୍ଞା, ଆଜ୍ଞା ଡକ୍ଟର। ବାପା ଠିକ୍ ଅଛନ୍ତି ତ?
ଚନ୍ଦ୍ରବାବୁ ଅଧିକ ସ୍ଲିପିଂ ପିଲ୍ ଖାଇ ଦେଇଥିଲେ, ମାନେ ଓଭରଡୋଜ୍ ହେବା କାରଣରୁ ତାଙ୍କର ବ୍ଲଡ୍ ପ୍ରେସର ଆଉ ହାର୍ଟବିଟ୍ ଏ ଦୁଇଟି ଯାକ କମିଯାଇଥିଲା। ଏ ବୟସରେ ଆଉ ଏମିତି କେସ୍ରେ ପେସେଣ୍ଟକୁ ଭଲ କରିବା ବହୁତ କଷ୍ଟକର। ଯାହା ହଉ, ଭଗବାନଙ୍କ କୃପାରୁ ସେ ବହୁତ ଭଲରେ ଅଛନ୍ତି ଏବେ। କିନ୍ତୁ ଆମେ ତାଙ୍କୁ କିଛି ସମୟ ପାଇଁ ଅକ୍ସିଜେନ୍ ଦେଇକି ରଖିଛୁ। ଆଉ ଗୋଟେ କଥା, ଆପଣମାନେ ସମସ୍ତେ ଧ୍ୟାନ ଦେବେ, ଆଗକୁ ସେ ଯେମିତି ଆଉ ଅଧିକ ଏଇ ସ୍ଲିପିଂ ପିଲ୍ ନ ଖାଇବେ।
ଆଜ୍ଞା ଡକ୍ଟର। ବାପା ସ୍ଲିପିଂ ପିଲ୍ ଖାଉଥିଲେ? ଏଇଟା କେମିତି ସମ୍ଭବ? ମୋ ଜାଣିବାରେ ତ ସେ ମେଡିସିନ କେବେ ଖାଆନ୍ତିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।